ପିପିଲି ପେଶାଦାର ସାମ୍ବାଦିକ ସଂଘ ତରଫରୁ ପିପିଲି ରାଞ୍ଚ ହୋଟେଲଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସାମ୍ବାଦିକ ରାଜକିଶୋର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ବ୍ରହ୍ମଗିରି ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, କିଟ୍ର ସମ୍ପାଦକ ଶଶାଙ୍କ ଚୂଡ଼ାମଣି, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ପୂର୍ବତନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ, ଡକ୍ଟର ଚିଦାତ୍ମିକା ଖଟୁଆ, ଜାତୀୟ କ୍ରୀଡ଼ାବିତ୍ ବିକାଶ ପଟ୍ଟନାୟକ, ବଲିଉଡ କଳାକାର ରାମ ସିରକା, ଜାତୀୟ ସାମ୍ବାଦିକ କାର୍ଯ୍ୟକାରୀ କମିଟି ସଦସ୍ୟ ପ୍ରଭାକର ଶିରୋମଣି ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ସଭାପତିତ୍ୱ କରିଥିଲେ ମନୋରଞ୍ଜନ ମହାପାତ୍ର। ଧନ୍ୟବାଦ ପ୍ରଦାନ କରିଥିଲେ କଳିଙ୍ଗ ସାମ୍ବାଦିକ ସଂଘର କାର୍ଯ୍ୟକାରୀ କମିଟି ସଭାପତି ପରମେଶ୍ୱର ଦାସ। ଜାତୀୟ ପ୍ରେସ୍ ଦିବସ ଅବସରରେ ଶତାଧିକ ସାମ୍ବାଦିକ, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିଶେଷ କରି ଜାତୀୟ ପ୍ରେସ୍ ଦିବସ ଅବସରରେ ଡକ୍ଟର ଚିଦାତ୍ମିକା ଖଟୁଆ 50 ଜଣ ସାମ୍ବାଦିକଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ପ୍ରଦାନ କରିଥିଲେ, ଯାହାକି ରାଜ୍ୟରେ ପ୍ରଥମ ଘଟଣା। ଏହି ଜାତୀୟ ପ୍ରେସ୍ ଦିବସ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 200ରୁ ଅଧିକ ସାମ୍ବାଦିକ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।
Samantaray.